ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଅଛି ରାକେଶ ପାଖରେ। ଟାଇମ୍ ହେଲା 11ଟା।
11:02।
11:02।
11:02।
ଆମେ ଏଇନେ କୁଆଡ଼େ ଯିବା ରାତି ଅଧରେ?
ଆମେ ଆମ ବାପା ବାହାଘର ଦେଖିବା ଆଜି। ବାପା ବାହାଘର ନୁହଁ ତ, ରିସେପସନ, ମାନେ ଟୋଟାଲ ପ୍ରସେସନ ହେଇକି ଯୋଉ ବାବା ଆସିବେ।
ମାନେ ଲିଙ୍ଗଙ୍କର ରାଜା ଯିଏ, ଲିଙ୍ଗରାଜଙ୍କର ଆଜି ହେଲା ଶୀତଳ ଷଷ୍ଠୀ।
ମାନେ ଅଲ ଓଡ଼ିଶାର କିଙ୍ଗ ଯିଏ, ଅଲ ଓଡ଼ିଶା କିଙ୍ଗ ର ଆଜି ବାହାଘର।
ନାଇଁ, ବାହାଘର ନୁହେଁ ରେ, ଆଜି ମନ୍ଦିରକୁ ଫେରିବେ।
ଯୋଉ ମାନେ ଗମନ କରିବେ, ରିଟର୍ନ କରିବେ। ବାହାଘର କାଲି ହେଇଯାଇଛି, ଆଜି ରିଟର୍ନ କରିବେ।
ତାହେଲେ ଆଜି ଶୀତଳ ଷଷ୍ଠୀରେ ବୋବାଲ ହବ ନା ହବନି?
ଶୀତଳ ଷଷ୍ଠୀ। ପୁରା ଜମେଇକି ହବ। ହବନି କଣ ଭାଇ, ଜମେଇକି ହବ। ଆମ ଭିଡ଼ିଓକୁ ଦେଖିବ, ସବସ୍କ୍ରାଇବ, ଲାଇକ୍ ସବୁ ଭାଇ କରିବ। ଦୟାକରି କହୁଛି, ସବସ୍କ୍ରାଇବ, ଲାଇକ୍, କମେଣ୍ଟ କିନ୍ତୁ ସିଓର।
ମାସେ ହେଲାଣି ମୋର ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଗୋଟେ ଛୋଟିଆ କାମରେ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। କିନ୍ତୁ ଯେତେ ଯାହା ହେଲେ ଆଜି ଶୀତଳ ଷଷ୍ଠୀ ତ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଶୁଭକାମନା ଜଣାଉଛି।
ଭାଇ
ତ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା, ଯାହାକି କାଲି ମା ପାର୍ବତୀଙ୍କୁ ବିବାହ ପରେ ଆଜି ପ୍ରଭୁ ଫେରିବେ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ମ୍ୟାରେଜ ବେଳେ ଡିଜେ ଫିଜେ ବଜେଇ ବରଯାତ୍ରୀ ହେଇକି ଯାଏ, କିନ୍ତୁ ଆମର ଓଲ୍ଡ ଟାଉନ ମାନେ ପୁରା ଓଲଟା।
ଆମର ଭାଇ ଓଲ୍ଡ ଟାଉନ ମାନେ ଓଲଟିଆ ପ୍ରଶାସନ। ଠାକୁର ଘରକୁ ଆସିଲା ବେଳକେ ରିଟର୍ନ ଆସିବେ। ଭାଇ, ଦୟାକରି କହୁଛି, କିଛି ଭିଡ଼ିଓ ନ ଦେଖନ୍ତୁ, ସବସ୍କ୍ରାଇବ, ଲାଇକ୍ ଆଣ୍ଡ କମେଣ୍ଟ ଏଇଟା ସିଓର କମ୍ପଲସରି।
କିନ୍ତୁ ଆଜିର ଭିଡ଼ିଓଟା ଯଦି ଆପଣ ମାନେ ମିସ୍ କରିଦେଲେ, ତାହେଲେ ମୁଁ ଜାଣି ଆଉ କେବେ ଦେଖିପାରିବେନି।
ଦେଖିପାରିବେନି। ଇୟରକୁ ଅନେଇବାକୁ ପଡିବ ଆର ବର୍ଷ ପୁଣି ଗୋଟେ ବର୍ଷ।
ମାନେ ବର୍ଷକୁ ଥରେ। ପୁଣି ବର୍ଷକୁ ଥରେ।
ଭାଇ ମାନେ ଦେଖନ୍ତୁ, ଆପଣଙ୍କ ବାପା ବାହାଘର ଦେଖୁଥିବେ କି ନାହିଁ, ଆମେ କିନ୍ତୁ ଆମ ବାପା ବାହାଘର ଦେଖୁଛୁ ବର୍ଷକୁ ଥରେ।
କହିବାକୁ ଗଲେ ତ ଆମର ରାଜା ଆଉ।
ରାଜା, ଅଲ ଓଡ଼ିଶାର କିଙ୍ଗ ଲିଙ୍ଗରାଜ ପ୍ରଭୁ ମହାପ୍ରଭୁ ଆଉ।
ସେମିତି ଆଜି ତ ଆମେ ଯିବୁ ଏଇନା, ଲିଙ୍ଗରାଜଙ୍କର ପ୍ରସେସନ ତ ଆରମ୍ଭ ହେଲାଣି। କିନ୍ତୁ ଯେହେତୁ ପ୍ରଭୁ ଏବେ ମନ୍ଦିରରୁ ଜଷ୍ଟ ବାହାରୁଛନ୍ତି, ତ ଫୋନ୍ କରିଥିଲି ମୋ ସାଙ୍ଗମାନଙ୍କ ପାଖକୁ, ସେମାନେ ଏଇନା କହିଲେ ମନ୍ଦିରରୁ ପ୍ରଭୁ ବାହାରୁଛନ୍ତି। ତ ଆମେ ଏଇନା ଅଛୁ ବର୍ତ୍ତମାନ କପିଳେଶ୍ୱର ଛକରେ। ତ ମୁଁ ଏବେ ଆସିଛି ରାକେଶ
ଲିଙ୍ଗରାଜଙ୍କ ମନ୍ତ୍ରୀଙ୍କ ପାଖେ ଆମେ ଅଛୁ।
ହଁ, କପିଳନାଥ ଦେବଙ୍କର ହଁ, ମନ୍ତ୍ରୀ।
ମନ୍ତ୍ରୀ ଆଉ।
ଯେହେତୁ ଆପଣ କପିଳେଶ୍ୱରଙ୍କର ମନ୍ଦିର ବି ଦେଖିଛନ୍ତି, ଆମର ଜାଗର ଦିନ ମୁଁ ଦେଖେଇଛି। ତ ମୁଁ ଏବେ ଅଛି ରାକେଶ ପାଖରେ। ଆଉ ଏବେ ଆମର ଦିଟା ସାଙ୍ଗ ଆସିବେ, ରାକେଶ, ଏ ଯୋଉ ଟୁକୁଲୁ, ଆଉ ଗୋଟେ ଆଶିଷ ଆସିବ ବୋଧେ।
ଆଶିଷ ତ ଆଶିଷ।
ଆଉ ଗୋଟେ କିଏ ଆସିବ?
ଆଉ ଗୋଟେ ସୋନୁ, ସାନ ଭାଇଟା ହବ।
ଏ ସାନ ଭାଇଟା। ତ ତାଙ୍କ ଦି ଜଣଙ୍କୁ ହିଁ ଆମେ ଅପେକ୍ଷା କରିଛୁ। ତାଙ୍କ ଦି ଜଣଙ୍କୁ ଆଣିସାରିଲା ପରେ ତାପରେ ଆମେ ବାହାରିବୁ ପ୍ରସେସନରେ। ତ ଆଜିର ଭିଡ଼ିଓଟାରେ ପୁରା ଲାଗି ରୁହନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଦେଖିପାରୁଛନ୍ତି, ଆମ ହୋଟେଲ ଭିତରେ ଅଛୁ ସବୁ ଭାଇମାନେ ପୁରା ଏକାଠି। ଆମର ବାରାତି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଆପଣ ସାଙ୍ଗମାନଙ୍କ ଭିତରେ।
फिल्म है शान से सुपरहिट सॉन्ग, हमारे कनक दुर्गा मित्र की तरफ से सुपरहिट सॉन्ग यम्मा यम्मा।
ତ ବର୍ତ୍ତମାନ ରାତି 3ଟା ହେଲାଣି, ଆମେ ଅଲରେଡ଼ି ପ୍ରଭୁଙ୍କ ପାଖରୁ ପଳେଇ ଆସିଲୁଣି। ମୁଁ ତ ଏବେ ପଳେଇ ଆସିଛି, ଜଗନ ଆଗରେ ଚାଲିଛି। ରାକେଶ ଆଉ ମୋ ସାଙ୍ଗମାନେ ଯେତିକି ଥିଲେ, ସେମାନେ ତ ସବୁ ପଳେଇଲେଣି ଘରକୁ, କାହିଁକିନା ଯେହେତୁ ଝଗଡ଼ାଝାଟି ସେଠି ଷ୍ଟାର୍ଟ ହେଇଯାଇଥିଲା, ତ ସେଥିପାଇଁ ଆମେ କେହି ରହିଲୁନି। କାହିଁକିନା ଯେହେତୁ ଝଗଡ଼ାଝାଟି ହେଲା ବେଳକୁ ବି ଆମର ବି ଚିହ୍ନା ପରିଚୟ ସାଙ୍ଗମାନେ ବି ଅଛନ୍ତି, ତ ସେଠି ରହିବାଟା ବି ଠିକ୍ ଲାଗିଲାନି ଆମକୁ, କାହିଁକିନା ଯେହେତୁ ଅଧିକା ଡ୍ରିଙ୍କସ୍ କଲା ପରେ ହିଁ ଝଗଡ଼ାଝାଟିଟା ହେଇଥାଏ, ତ ସେଥିପାଇଁ ଆମେ ପଳେଇ ଆଇଲୁ। ତ ଆପଣମାନେ ଭାବୁଛି ଶୀତଳ ଷଷ୍ଠୀର ଫୁଲ୍ ଭିଡ଼ିଓଟା ଏନ୍ଜୟ କଲେ। ଆଉ ଆଜି ପାଇଁ ତ ଭିଡ଼ିଓ ରହିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।